ବରିଷ୍ଠ ପୋଲିସ ଅଧିକାରୀ ଅତିରିକ୍ତ ଏସପି ତ୍ରିନାଥ ମିଶ୍ର ଏବେ ଭିଜିଲାନ୍ସ ପଞ୍ଝାରେ। ଯାଜପୁର ଜିଲ୍ଲାର ବଡଚଣା ଅଞ୍ଚଳରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ସମ୍ପର୍କୀୟଙ୍କ ଘର ଓ ଚଣ୍ଡିଖୋଲରେ ଥିବା ବିଭିନ୍ନ ସଂସ୍ଥା ଉପରେ ଭିଜିଲାନ୍ସ ପକ୍ଷରୁ ଆଜି ସକାଳୁ ଚଢ଼ଉ କରାଯାଇଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ଉ ଜାରି ରହିଥିବାର ଜଣାପଡ଼ିଛି। ଚଣ୍ଡିଖୋଲ ଛକରେ ଥିବା ଶାନ୍ତିଲତା କେୟାର, ଶାନ୍ତିଲତା ଟ୍ରାନ୍ସପୋର୍ଟ, ଖଇରାସ୍ଥିତ ଶ୍ୱଶୁର ଘର, ତେଲିଗଡ଼ ସଞ୍ଜୟ ନଗରରେ ଥିବା ଫାର୍ମ ହାଉସ୍ରେ ଭିଜିଲାନ୍ସ ଟିମ୍ ଦ୍ୱାରା ଏକକାଳୀନ ଚଢ଼ାଉ ଜାରି ରହିଛି। ବହୁ ମୂଲ୍ୟବାନ କାର୍, ମୋଟର ସାଇକେଲ ସହ ନଗଦ ଅର୍ଥ ଜବତ କରାଯାଇଛି। ଏହି ଚଢ଼ଉରେ ଅତିରିକ୍ତ ଏସ୍ପି ସରୋଜ କୁମାର ସାମଲ, ଡିଏସ୍ପି ରବିକାନ୍ତ ସୁନା, ଇନ୍ସପେକ୍ଟର ଅନସୂୟା ସେନାପତି ପ୍ରମୁଖ ସାମିଲ ହୋଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଆଜି ସକାଳୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ବଡଚଣା ଜିଲ୍ଲାରେ ପାଞ୍ଚଟି ସ୍ଥାନରେ ରହିଛି ଚଢ଼ାଉ। ଚଢ଼ାଉରେ ସାମିଲ ହୋଇଛନ୍ତି ଅତିରିକ୍ତ ଏସ୍ପି ଓ ଜଣେ ଡିଏସ୍ପି ଓ ଜଣେ ଇନ୍ସପେକ୍ଟର। ତେବେ ଚଢ଼ାଉ ଜାରି ରହିଥିବାରୁ ଅଧିକାରୀଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ଯାଜପୁରରୁ ଆଶୁତୋଷ ବଳ, ବଡ଼ଚଣାରୁ ବସନ୍ତ ପଲେଙ୍ଗ, ଯାଜପୁର ନ୍ୟୁଜ୍।